ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ବୃହତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ମରିଯିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ସରକାରୀ ଜମିର ଅଧିଗ୍ରହଣ ପାଇଁ ନୋଟିସ୍ ପରେ ବିଶାଳ ଗଣ ବିକ୍ଷୋଭ ହୋଇଛି। ପ୍ରସ୍ତାବିତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଜମି ଅଧିଗ୍ରହଣ ପ୍ରତିବାଦରେ 18ଟି ଗାଁର ହଜାର ହଜାର ଲୋକ ପାଟଣା ତହସିଲ ଘେରାଉ କରିଛନ୍ତି। ପାଟଣା ତହସିଲ ଅଧୀନ 18ଟି ଗାଁକୁ ଇଡକୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହୋଇଛି। କୌଣସି ଆପତ୍ତି ଅଭିଯୋଗ ଥିଲେ 15 ଦିନ ଭିତରେ ଅଭିଯୋଗ କରିପାରିବେ ବୋଲି ନୋଟିସ୍ ଜାରି ହୋଇଛି। ଏହାର ପ୍ରତିବାଦରେ ପାଟଣା ଅଞ୍ଚଳବାସୀ ତହସିଲ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। 2006 ଜଙ୍ଗଲ ଜମି ଅଧିକାର ଆଇନ ଅନୁଯାୟୀ ଚାଷ ଓ ବାସୋପଯୋଗୀ ଜମିକୁ ଦଖଲକାରୀ ନାମରେ ପଟ୍ଟା ପ୍ରଦାନ ଦାବିରେ ପାଟଣାରେ ବିଶାଳ ଗଣବିକ୍ଷୋଭ କରାଯାଇଛି। ପଛେ ଭିଟାମାଟି ଛାଡ଼ିବୁ ନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ବୃହତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଏହାକୁ ଏବେ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଶାଳ ଗଣବିକ୍ଷୋଭର ଚିତ୍ର, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା କରାଯାଇଛି। ସେମାନେ କହୁଛନ୍ତି ଯେ ମରିଯିବୁ ପଛେ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଏ ଚରମ ବାଣୀ ସେମାନେ ଶୁଣାଇ ଦେଇଛନ୍ତି। ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ସରକାରୀ ଜମିର ଅଧିଗ୍ରହଣ ପାଇଁ ନୋଟିସ୍ ପରେ ବିଶାଳ ଗଣବିକ୍ଷୋଭ ହୋଇଛି। ପ୍ରସ୍ତାବିତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଜମି ଅଧିଗ୍ରହଣ ପ୍ରତିବାଦରେ 18ଟି ଗାଁର ହଜାର ହଜାର ଲୋକ ପାଟଣା ତହସିଲ ବର୍ତ୍ତମାନ ଘେରାଉ କରିଛନ୍ତି। ପାଟଣା ତହସିଲ ଅଧୀନ 18ଟି ଗାଁକୁ ଇଡକୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହୋଇଛି।
ଆମର ଭିଟା ମାଟି ଆମେ ଛାଡ଼ିମୁ ନାହିଁ, ଆମେ ଆଉ ଦେମୁ ନାହିଁ କାରଖାନା।
କ'ଣ ଦାବି ଚାହୁଁଛ ତାହେଲେ? ଆଉ କ'ଣ ଦାବି ଚାହୁଁଛ?
ଦାବି କ'ଣ କରମୁ? ଆମର ଭିଟା ମାଟି ବିଲକୁଲ ଛାଡ଼ିମୁ ନାହିଁ।
ସରକାରଙ୍କର ନିୟମ ଅନୁସାରେ ସେ ଜାଗାରେ କୌଣସି ପରିସ୍ଥିତିରେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଜମି ଦେବା ପାଇଁ କୌଣସି ନିୟମ ନାହିଁ। କିନ୍ତୁ ସରକାର ଚଞ୍ଚକତା କରି ଯେଉଁ କମ୍ପାନୀମାନଙ୍କୁ ଲୋକଙ୍କର ଜୀବନ ଜୀବିକା ଛଡ଼େଇ ନେଇ ଚାଷ ଜମି ଉପରେ ଯେଉଁ କାରଖାନା ପ୍ରତିଷ୍ଠା କରିବା ପାଇଁ ସବୁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ତାଙ୍କର କେବେ ସଫଳ ହେବ ନାହିଁ। ଏବଂ ଏବେ ସରକାର ଯେଉଁଟା ଆମର ଦଖଲୀକୃତ ଜମି ଅଛି, ସେ ଜମିକୁ ଆମର ଇଡ଼କୋକୁ ହସ୍ତାନ୍ତର କରିବା ପାଇଁ ଯେଉଁ ନୋଟିସ୍ ଜାରି କଲେ, ସେ ବି ଚଞ୍ଚକତା କରି ଆମର 20 ତାରିଖରେ ସେମାନେ ତହସିଲଦାର ଅଫିସରୁ ନୋଟିସ୍ ଇସ୍ୟୁ ହେଇଛି, କିନ୍ତୁ ସେମାନେ ନୋଟିସ୍ ଦେଇକି ପଞ୍ଚାୟତ ନୋଟିସ୍ ମାରିଛନ୍ତି 15 ଦିନ ପରେ। ଯେତେବେଳେ 15 ଦିନ ତାର ଅଭିଯୋଗ ଶୁଣାଣି ସମୟ ଥିଲା, ସେ ସମୟ ପାର ହେବା ପରେ ମାରିଛନ୍ତି। ତାହେଲେ ଏହା ସରକାରଙ୍କର ଚଞ୍ଚକତା। ଏ କଥାକୁ ଆମର ସାଧାରଣ ଲୋକ ସମସ୍ତେ ବୁଝି ସାରିଛନ୍ତି।
ଜିନ୍ଦଲ ପ୍ରତିରୋଧ ମଞ୍ଚର ଚେତାବନୀ, ଜମି ଅଧିଗ୍ରହଣକୁ ବିରୋଧ କରାଯାଇଛି ଏବଂ ପାଟଣା ତହସିଲ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତାବ ପରେ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରସ୍ତୁତି ଆରମ୍ଭ ହୋଇଛି, ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେତେବେଳେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛି, କିନ୍ତୁ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଜିନ୍ଦଲ ହଟାଅ, ଭିଟାମାଟି ବଞ୍ଚାଅ ଇଏ ନାରା ବର୍ତ୍ତମାନ ଦିଆଯାଇଛି ଏବଂ ବିଶାଳ ଜନବିକ୍ଷୋଭ, ଗଣବିକ୍ଷୋଭ ବର୍ତ୍ତମାନ ଚାଲିଛି। ହଜାର ହଜାର ଲୋକ 18ଟି ଗାଁର ଏ ପ୍ରତିବାଦରେ ସାମିଲ ହୋଇଛନ୍ତି। ପାଟଣା ତହସିଲ ସେମାନେ ଘେରାଉ କରିଛନ୍ତି। ସେମାନେ ଏ ନାରା ଦେଇଛନ୍ତି ଯେ ମରିଯିବୁ ପଛେ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଏ ଚରମ ବାଣୀ ସେମାନେ ଶୁଣାଇଛନ୍ତି। ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ହଜାର ହଜାର ଲୋକ କେମିତି ପାଟଣା ତହସିଲ ବର୍ତ୍ତମାନ ଘେରାଉ କରିଛନ୍ତି। ବିଶାଳ ଗଣବିକ୍ଷୋଭ ଚାଲିଛି। 18ଟି ଗାଁକୁ ଯାହାକି ପାଟଣା ତହସିଲ ଅଧୀନରେ ରହିଛି, ଇଡକୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ହୋଇଛି ଏବଂ ଏହାର ପ୍ରତିବାଦରେ ପାଟଣା ଅଞ୍ଚଳବାସୀ ତହସିଲ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ମହେଶ୍ୱର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, ଆମେ ଦେଖିପାରୁଛୁ ଯେ କେମିତି ବିଶାଳ ଗଣ ବିକ୍ଷୋଭ ହଜାର ହଜାର ଗ୍ରାମବାସୀଙ୍କ ପକ୍ଷରୁ କରାଯାଉଛି, ତ କଣ ସେମାନେ କହୁଛନ୍ତି ଏବଂ ଏ ପୁରା ଘଟଣା କଣ? ମହେଶ୍ୱର ଶୁଣିପାରୁଛନ୍ତି କି? ତ ମହେଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ହଜାର ହଜାର ଗାଁ ଲୋକେ। ସେମାନେ କହୁଛନ୍ତି, ଚରମ ବାଣୀ ଶୁଣାଇ ଦେଇଛନ୍ତି ଯେ ମରିଯିବୁ ପଛେ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଯେତେବେଳେ କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପକ୍ଷରୁ ବୃହତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେତେବେଳେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଥିବା ବେଳେ ଏଭଳି ବିକ୍ଷୋଭ ମୁଣ୍ଡ ଟେକିଛି। ମହେଶ୍ୱର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ପୁରା ବିବାଦ କ'ଣ ଏବଂ ବର୍ତ୍ତମାନ ଯେଉଁ ହଜାର ହଜାର ଲୋକେ ଗଣ ବିକ୍ଷୋଭକୁ ଓହ୍ଲାଇଛନ୍ତି ଆମେ ଦେଖିପାରୁଛୁ, ସେମାନେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଗତକାଲି ଯୋଉ ପାଟଣା ବିକାଶ ମଞ୍ଚ ସିଏ ପାଟଣା ତହସିଲଦାରଙ୍କ ପାଖକୁ ଯାଇକି ତାଙ୍କର ଦାବିପତ୍ର ଦେଇଛନ୍ତି। ଆଗରୁ ପୂର୍ବରୁ ପାଟଣା ଅଞ୍ଚଳରେ ମିତ୍ତଲ କମ୍ପାନୀ ସେ ଅଞ୍ଚଳରେ ଏକ କାରଖାନା ନିର୍ମାଣ କରିବା ପାଇଁ ସେ ଯୋଉ ନିଷ୍ପତ୍ତି ନେଇଥିଲା, ସେ ସମୟରେ ବି ସେମାନେ ଇଏ କରିଥିଲେ, ବିରୋଧ କରିଥିଲେ। ବର୍ତ୍ତମାନ ଆମର କେଉଁଝର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଖଣି ଅଞ୍ଚଳରେ ଏ ଅଞ୍ଚଳରେ ବିକାଶ କେମିତି ହେଇପାରିବ, କାରଖାନା କେମିତି ନିର୍ମାଣ ହେଇପାରିବ, ଲୋକମାନେ କେମିତି ଉପକୃତ ହେଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି। ଏମଓୟୁ ମଧ୍ୟ ସାଇନ୍ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ୟା ଉପରେ ନିଷ୍ପତ୍ତି ନେଇଛନ୍ତି, ପାଟଣା ଏରିଆରେ ଯୋଉ ଜାଗା ଅଛି ସେ ଜାଗାରେ ସେମାନେ କେମିତି କିଭଳି ଭାବରେ କାରଖାନା ତିଆରି ହବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ ଜିଲ୍ଲାରେ ହେଇଛି। କିନ୍ତୁ ପାଟଣା ଅଞ୍ଚଳରେ ଯୋଉ ସରକାରୀ ଜମିକି ସେମାନେ ଯୋଉ ଅକ୍ତିଆର ରଖିଛନ୍ତି, ସେ କିଛି ଅଞ୍ଚଳର ଲୋକ, କିଛି ଲୋକ, ସେ କିଛି ମୁସଲିମ ଲୋକ ସେ ଜାଗାକୁ ବର୍ତ୍ତମାନ ସେମାନେ ଛାଡ଼ିବା ପାଇଁ ନାରାଜ। ସେ ଜାଗାରେ ସେ ଚାହୁଁଛନ୍ତି, ସେ ଜାଗାରେ ସେମାନେ ତାଙ୍କର ଜୀବନ ଜୀବିକାକୁ ନିର୍ବାହ କରୁଛନ୍ତି, ସରକାରୀ ଜାଗାକୁ ଅକ୍ତିଆର କରିଛନ୍ତି, ସେମାନେ ଜଙ୍ଗଲ ଜମିକି ବି ସେ ଅକ୍ତିଆର କରିଛନ୍ତି। ସେଥିପାଇଁ ସରକାର ୟାକୁ ନିଷ୍ପତ୍ତି ନେଇଛନ୍ତି, ଯୋଉ ସରକାରୀ ଜାଗା ଅଛି ସେ ସରକାରୀ ଜାଗାରୁ ସେମାନେ କିଛି ସେଇ ଯୋଉ ଜାଗାରେ ସେ କାରଖାନା କରିବେ, ଅଞ୍ଚଳର କେମିତି ଉନ୍ନତି ହବ, ଅଞ୍ଚଳର କେମିତି ବିକାଶ ହବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁ ଚେଷ୍ଟା କରିଛନ୍ତି।
ତାହେଲେ ସରକାରୀ ଜାଗାକୁ, ଜଙ୍ଗଲ ଜମିକୁ ଯଦି କମ୍ପାନୀ ନେଉଛି ବା ଅଧିଗ୍ରହଣ କରୁଛି, ତାହେଲେ ଏମାନେ ତାକୁ କାହିଁକି ବିରୋଧ କରୁଛନ୍ତି? ଏମାନଙ୍କର ଯୁକ୍ତି କ'ଣ ରହିଛି ତା ପଛରେ?
ଏମାନଙ୍କର ଚିନ୍ତାଧାରା ଅଛି, ସେ ଯୋଉ ଜାଗା ଉପରେ ସେମାନେ ପୂର୍ବ ପୁରୁଷରୁ ସେମାନେ ଅକ୍ତିଆର କରି ରଖିଛନ୍ତି, ସେ ଜାଗାରେ ସେମାନେ ଚାଷ କରିକି ନିଜର ଜୀବନ ଜୀବିକାକୁ ସେମାନେ ପରିବାର ପୋଷଣ କରୁଛନ୍ତି।
ଓକେ।
ସେ ଚାହୁଁଛନ୍ତି ଏଇ ଜାଗା ଯଦି ସେ କୌଣସି କମ୍ପାନୀ ହାତକୁ ପଳେଇଯାଏ, ସେ କାରଖାନା କରିବ, ଏ ଅଞ୍ଚଳର ବିକାଶ ହବ ନାହିଁ। କିନ୍ତୁ ଏହା ବାସ୍ତବ ନୁହେଁ। ବାସ୍ତବ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଚିନ୍ତା କରିଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ପାଟଣା ଅଞ୍ଚଳର କାରଖାନା ହେଲେ ପାଟଣା ଅଞ୍ଚଳର ଜିଲ୍ଲାର ବିକାଶ ହବ, ସେଥିପାଇଁ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଅଞ୍ଚଳରେ ହିଁ ବିକାଶ ହେଇପାରିବ। କିନ୍ତୁ ଲୋକମାନଙ୍କର ସରକାରୀ ଜମିକି ଯୋଉ ଅକ୍ତିଆର କରିଛନ୍ତି, ଜଙ୍ଗଲ ଜମିକି ଯୋଉ ଅକ୍ତିଆର କରି ରଖିଛନ୍ତି, ସେ ଛାଡିବା ପାଇଁ ନାରାଜ।
ଏବଂ ସେଇ ଜମି ଗୁଡ଼ିକରେ ସେମାନେ ଚାଷବାସ ବି କରନ୍ତି, ଜୀବିକା ନିର୍ବାହ କରନ୍ତି, ଏକଥା ସେମାନେ ଦାବି କରୁଛନ୍ତି। ମହେଶ୍ୱର।
ହଁ, ସେମାନେ ଦେଖନ୍ତୁ ପୂର୍ବପୁରୁଷରୁ ସେ ଜାଗା ଉପରେ ସେମାନେ ତାଙ୍କର ଚାଷବାସ କରନ୍ତି, ଜୀବନ ଜୀବିକା ଉପରେ ତାଙ୍କ ପରିବାର ପୋଷଣ କରନ୍ତି। କିନ୍ତୁ ସରକାରଙ୍କର ନିୟମ ଅଛି, ସରକାରୀ ଜମିକି ତ ସେମାନେ ଏ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିଛନ୍ତି, ଅଞ୍ଚଳର ବିକାଶ ପାଇଁ, ଅଞ୍ଚଳର କେମିତି ଉନ୍ନତି ହବ, ଏ କେଉଁଝର ଜିଲ୍ଲାରେ କେମିତି କାରଖାନା ସୃଷ୍ଟି ହବ, ଲୋକମାନେ କେମିତି ନିଯୁକ୍ତି ପାଇବେ, ବିକାଶ ହବ ଏ ଅଞ୍ଚଳରେ, ମୁଖ୍ୟମନ୍ତ୍ରୀ ସବୁ ଚେଷ୍ଟା କରୁଛନ୍ତି।
ମହେଶ୍ୱର, ଇଏ ପ୍ରଥମ ଥର ଏମାନେ ଏଭଳି ବିକ୍ଷୋଭକୁ ଓହ୍ଲାଇଛନ୍ତି ନା ପୂର୍ବରୁ ବି ଏମାନେ କେଉଁଠି ଦାବି କରିଛନ୍ତି କେଉଁ ଫୋରମରେ ଏବଂ ସେମାନଙ୍କ ସହିତ ପ୍ରଶାସନ ଆଲୋଚନା କରିଛି କି ଆଗରୁ?
ନା ଦେଖନ୍ତୁ, ୟା ପୂର୍ବରୁ ସେଇ ଅଞ୍ଚଳରେ ମିତ୍ତଲ କମ୍ପାନୀ କିଛି ଜମି ଅଧିଗ୍ରହଣ କରିଥିଲା, ସେଇ ଲୋକମାନେ ସେମାନେ ସେଇ ସମୟରେ ବି ମିତ୍ତଲ କମ୍ପାନୀକି ବିରୋଧ କରିଥିଲେ। ବର୍ତ୍ତମାନ ସେ ମିତ୍ତଲ କମ୍ପାନୀ ସେ ଜାଗାରୁ ଛାଡିକି ପଳେଇଗଲା ପରେ ମୁଖ୍ୟମନ୍ତ୍ରୀ ଚିନ୍ତା କରିଥିଲେ ସେଇ ଜାଗାରେ ଯୋଉ ସରକାରୀ ଜାଗା ଅଛି, ସେ ସରକାରୀ ଜାଗାରେ କାରଖାନା ତିଆରି ହବ, ଏଇ ପାଟଣା ଅଞ୍ଚଳର ବିକାଶ ହବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେ ଜାଗାକୁ ନିଷ୍ପତ୍ତି ନେଇଛନ୍ତି।
ତ ବର୍ତ୍ତମାନ ସମୟରେ ଇଏ ବିଶାଳ ଗଣବିକ୍ଷୋଭ ପରେ ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି ବା କେହି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ଏମାନଙ୍କୁ ବୁଝାସୁଝା କରିବା ପାଇଁ?
ହଁ, ଦେଖନ୍ତୁ, ବର୍ତ୍ତମାନ ସେ ଗତକାଲି ଯୋଉ ସ୍ଥାନୀୟ ଅଞ୍ଚଳର ବିକାଶ ମଞ୍ଚ ସେ ଯୋଉ ମୁଖ୍ୟ ଏଇ ଅଞ୍ଚଳର ତହସିଲଦାରଙ୍କୁ ଯୋଉ ଦେଇଛନ୍ତି ଦାବିପତ୍ର ଦେଇଛନ୍ତି, ଦାବିପତ୍ର ଦେଲା ପରେ ବର୍ତ୍ତମାନ ଜିଲ୍ଲାପାଳ ଆଉ ଅଧିକାରୀ ମାନେ ଯାଇକି ଘଟଣାସ୍ଥଳରେ ପହଞ୍ଚନ୍ତି, ଆଉ ସେ ଜାଗାର ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, ଜାଗାଟା କାହାର, ଜାଗାର ମାଲିକ କିଏ।
ଓକେ,
ବର୍ତ୍ତମାନ ଜାଗାର ଯାହା ସ୍ପଷ୍ଟ ଜଣାପଡୁଛି, ଜାଗାର ମାଲିକ ସେମାନେ ନୁହନ୍ତି, ଜାଗାରେ ସେମାନେ ଅକ୍ତିଆର କରି ରଖିଛନ୍ତି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ମହେଶ୍ୱର। ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ମହେଶ୍ୱର ସାହୁ ଆମ ଯୋଡ଼ା ପ୍ରତିନିଧି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ। ଆବାହକ ଲୋକଶକ୍ତି ଅଭିଯାନର ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାମନ୍ତରାୟ, ଏ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପାଟଣା ତହସିଲର ଯେଉଁ ଗାଁ ଗୁଡ଼ିକ ରହିଛନ୍ତି, ହଜାର ହଜାର ଲୋକ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯେଉଁ ଜମି ଅଧିଗ୍ରହଣ ହେଉଛି ତାକୁ ସେମାନେ ବିରୋଧ କରୁଛନ୍ତି।
ଦେଖନ୍ତୁ, କନକ ଟିଭିକୁ ଧନ୍ୟବାଦ ଦଉଛି, ଏ ବିଷୟରେ ଚର୍ଚ୍ଚା କରୁଛନ୍ତି। ପ୍ରଥମ କଥା ହଉଛି, ଓଡ଼ିଶା ସରକାର, ବର୍ତ୍ତମାନ ନୂଆ ସରକାର, ଏବେ 8-10 ମାସ ହେଲା ବିଜେପି ସରକାର, ବିଶେଷ କରି କେଉଁଝର ଜିଲ୍ଲାର ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ସେ ଇତିହାସକୁ ଯିବା ଦରକାର।
ଆଜ୍ଞା।
ପ୍ରାୟ 10 ବର୍ଷ ତଳେ ଏବଂ ପ୍ରାୟ 5-6 ବର୍ଷ ଧରିକିରି ସେଇ ପାଟଣା ତହସିଲରେ ସେଇ ଗାଁ ମାନଙ୍କରେ ଆନ୍ଦୋଳନ ଚାଲିଥିଲା ଜମି ନ ଦେବା ପାଇଁ, ବିସ୍ଥାପନ ନ ହେବା ପାଇଁ, ମିତ୍ତଲ ବିରୁଦ୍ଧରେ। ମିତ୍ତଲ ଯାଇଥିଲା, ମିତ୍ତଲ କମ୍ପାନୀ ଯାଇଥିଲା 7000 ଏକର ଜମି ପାଇଁ। କଥାଟା ହଉଛି ସେଠିରେ ମୁଁ ନିଜେ ବି ଲୋକଙ୍କ ସହିତ ଥିଲୁ, ଆମେ ଥିଲୁ, ଆରମ୍ଭ ହେଇଥିଲା ଆନ୍ଦୋଳନ। ବହୁ ଆନ୍ଦୋଳନ ଏବେ ବି ଯୋଉମାନେ ଆନ୍ଦୋଳନରେ ନେତୃତ୍ୱ ନେଉଛନ୍ତି ସେମାନେ ବି ସେଠି ଥିଲେ, ବିଶେଷ କରି ସକ୍ରିୟ ଥିଲେ। ଏବଂ ସେଇ ଆନ୍ଦୋଳନ ସେତେବେଳେ ଥିଲା ଯେ ଚାଷ ଜମିକୁ ଆଉ ନଷ୍ଟ କରନି। କେନ୍ଦୁଝରରେ ହଜାର ହଜାର ଏକର ଜମି ଖାଲି ପଡିଛି, ବ୍ୟାରେନ ଲ୍ୟାଣ୍ଡ ପଡିଛି, ଖଣି ଖୋଳିକିରି ଜଙ୍ଗଲ ଧ୍ୱଂସ କରିଛନ୍ତି, କିନ୍ତୁ ସେଇ ଜମି ଗୁଡାକୁ ମଧ୍ୟ ପ୍ଲେନ୍ କରିନାହାନ୍ତି, ଯୋଉଟା ନିୟମ ଅଛି କମ୍ପାନୀ ମାନେ। ମୋର ଆଜି ଆମେ କହିବା କଥା ଯେ କେବଳ ସଦର ବ୍ଲକ ଏବଂ ପାଟଣା ବ୍ଲକ, ଏ ଦିଟା ବ୍ଲକରେ ଚାଷ ଜମି ଅଛି, ଜଙ୍ଗଲ ନାହିଁ। କିନ୍ତୁ ଏ ଚାଷ ଜମି ଉପରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଜୀବିକା କରୁଛନ୍ତି। ଆଉ ଭଲ ଜମି, ଉର୍ବର ଜମି, ଚାଷ ହଉଛି, ପରିବା ହଉଛି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ସରକାର, ଆଜିର ସରକାର ନିଜେ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। ମୋର ତ ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ, ଯୋଉଠି ଲ୍ୟାଣ୍ଡ ପଡିଛି, କମ୍ପାନୀ ମାନେ ଖଣି ଖୋଳିକିରି ପକେଇ ଦେଇ ଚାଲି ଯାଇଛନ୍ତି, ଜଙ୍ଗଲ ଧ୍ୱଂସ କରିଛନ୍ତି, ହଜାର ହଜାର ଏକର ଜମି ପଡିଛି, ସେ ଜମିରେ କାହିଁକି କମ୍ପାନୀ ମାନଙ୍କୁ ଡାକୁନାହାନ୍ତି? ସେଇଠି କାହିଁକି ଶିଳ୍ପ କରୁନାହାନ୍ତି? ଯୋଉ କମ୍ପାନୀ ମାନେ ଯୋଉ ପୂରଣ କରିନାହାନ୍ତି, ପ୍ଲେନ୍ କରିନାହାନ୍ତି, ତାର ନିୟମ ଅଛି, ସବୁ କଣ୍ଡିସନ, ସେ କଣ୍ଡିସନ କେହି ଖାତିର କରିନାହାନ୍ତି। ସରକାର ତାଙ୍କଠୁ ଆଦାୟ କରନ୍ତୁ ଏବଂ ସରକାର ନିଜେ ଏ କମ୍ପାନୀ ମାନଙ୍କୁ ଡାକିକିରି ସେଇ ପ୍ଲେନ୍ ଲ୍ୟାଣ୍ଡ କରନ୍ତୁ। ଖାସ୍ ଯୋଉଠି ଜମି ଧ୍ୱଂସ ହେଲାଣି, ଯୋଉଠି ଜଙ୍ଗଲ ଧ୍ୱଂସ ହେଲାଣି, ଯୋଉଠି ପାଣି ନଷ୍ଟ ହେଇଗଲାଣି, ବୈତରଣୀ ନଦୀରେ ଆଉ ପାଣି ନାହିଁ ବର୍ତ୍ତମାନ ହେଲାଣି, ସେତିକି ବେଳେ ଯୋଉ ପ୍ଲେନ୍ ଲ୍ୟାଣ୍ଡ ଅଛି, ଜମି ଅଛି, ଉର୍ବର ଜମି ଅଛି, ଚାଷ ଅଛି, ହଜାର ହଜାର ଲୋକର ଜୀବିକା ଧ୍ୱଂସ କରିକି ଷ୍ଟିଲ୍ ପ୍ଲାଣ୍ଟ ହବ କାହିଁକି? ଷ୍ଟିଲ୍ ପ୍ଲାଣ୍ଟ ହବ କଣ? କେଉଁଝର ଜିଲ୍ଲାର ଯୋଉମାନେ ଚାହୁଁଛନ୍ତି ବି, ମୁଁ ଆଜି କହୁଛି ସିଭିଲ ସୋସାଇଟି, ସେମାନେ ବି ଚାହୁଁଛନ୍ତି ତାଙ୍କ ବେଲ୍ କରନ୍ତୁ। କାହିଁକି ଇଏରେ ଏସବୁ ପୁଣି ନଷ୍ଟ କରି କରିବେ? ଆପଣ ସଦର ବ୍ଲକରେ ସେତେବେଳେ ବି ଯାଇଥିଲା, ଆପଣଙ୍କର ଷ୍ଟେରଲାଇଟ ଯାଇଥିଲା, ସେଠି ବି ଆନ୍ଦୋଳନ ଚାଲିଥିଲା, ସେଠି ବି ଲୋକ ବିରୋଧ କଲେ, ସେଠି ବି ଲୋକ କମ୍ପାନୀ ହଟିକି ଯାଇଥିଲା କେବଳ ଚାଷ ଜମି ବଞ୍ଚେଇବା ପାଇଁ। ଆମେ ସେଥିରେ ପ୍ରସ୍ତୁତ, ଆମ ଇଣ୍ଟରେଷ୍ଟେଡ ହଉଛି ଲୋକଙ୍କର ଜୀବିକା ନଷ୍ଟ ନ ହଉ, ସେଇଠି ଥିବା ଜମି ନଷ୍ଟ ନ ହଉ ଏବଂ ଯୋଉ ଜଙ୍ଗଲକୁ ନଷ୍ଟ କରିକିରି ଯୋଉ ବେରେଲ ଲ୍ୟାଣ୍ଡ ପଡିଛି, ଯୋଉଠି ଆଉ ଆଦିବାସୀ ମାନେ ଘର ଛାଡି ଚାଲି ଯାଇଛନ୍ତି, ବିସ୍ଥାପିତ ହେଇଛନ୍ତି, ସେ ବେରେଲ ଲ୍ୟାଣ୍ଡରେ କରନ୍ତୁ, ସେ ବେରେଲ ଲ୍ୟାଣ୍ଡରେ ଷ୍ଟିଲ୍ ପ୍ଲାଣ୍ଟ କରନ୍ତୁ, ଏତେ କରିବାର ଅଛି। ସେ ତଥାପି ପାଣି ନଷ୍ଟ କରନ୍ତୁ ନାହିଁ, ଜମି ନଷ୍ଟ କରନ୍ତୁ ନାହିଁ। ଆଉ ଗୋଟେ ବଡ କଥା ହଉଛି ଯେ ଶୁଳିରେ କମ୍ପାନୀ ଖୋଳିକିରି ଶୁଳିରେ ପାଣି ନଉଛି, ସେ ପାଣି ଧ୍ୱଂସ ହେଇଯାଉଛି। ତେଣୁ କେନ୍ଦୁଝରର ମାଟି ଆଉ ପାଣି ଏବେ ସୁରକ୍ଷିତ ହେବା ଦରକାର। ଆଉ ଯେତିକି ଜଙ୍ଗଲ ନଷ୍ଟ ହେଇଛି ସେଇ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା ଦରକାର, ସେଥିରେ ଲୋକଙ୍କୁ ଜୀବିକା ମିଳିବ।
ଓକେ,
ସେ ଏଇଟା ସରକାର ଚିନ୍ତା କରନ୍ତୁ, କାହିଁକିନା ସେଇ ଯୋଉଟା ଇତିହାସ ଅଛି, ଲୋକେ ଥରେ ଫେରେଇଛନ୍ତି, ଷ୍ଟେରଲାଇଟ ଫେରେଇଛନ୍ତି, ମିତ୍ତଲକୁ ଫେରେଇଛନ୍ତି, ଏବେ ଆଉ ଥରେ ଜିନ୍ଦଲ ଯାଇଛି, ପୁଣି କୁହାହଉଛି ପୋସ୍କୋକୁ ଆଣିବେ ବୋଲି। ତେଣୁ ଇଏ କଣ? ଇଏ ରାଜନୀତି କାହା ପାଇଁ ହଉଛି? ଏ ବିକାଶର ରାଜନୀତି କାହା ପାଇଁ ହଉଛି? ମୁଁ ତ ଭାବୁଛି ନୂଆ ସରକାର ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ, ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ, ବିଚାର କରନ୍ତୁ ଯେ ତାଙ୍କ ଅଞ୍ଚଳରେ କୋଉଭଳି ଭାବରେ ଶିଳ୍ପ ହବ।
ତ ଏଭଳି ରାଜନୀତି ବନ୍ଦ ହଉ ଏବଂ ଆପଣ ଯାହା ଦାବି ରଖୁଛନ୍ତି, ଯାହା ହଜାର ହଜାର ଗ୍ରାମବାସୀଙ୍କର ମଧ୍ୟ ଦାବି ରହିଛି ଯେ ପାଟଣା ବ୍ଲକ ଅଞ୍ଚଳରେ ଯେଉଁ ସବୁ ଚାଷ ଜମି ରହିଛି ତା ଉପରେ ପ୍ଲାଣ୍ଟ କରା ନଯାଉ ଏବଂ ଏ ଚାଷ ଜମିରେ ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ଏଗୁଡ଼ିକ ହେଉଛି ଚାଷ ଉପଯୋଗୀ ଦୋଫସଲି ଜମି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଦ୍ଧ ପ୍ରଫୁଲ୍ଲ ସାମନ୍ତରାୟ ରହିଥିଲେ, ଲୋକଶକ୍ତି ଅଭିଯାନର ଆବାହକ।